ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଉଛି ଚିଲି ଫ୍ଲେକ୍ସ। ତାହେଲେ ଆଉ କାହିଁ ଡେରି କରିବା, ଚାଲନ୍ତୁ ଚିଲି ଫ୍ଲେକ୍ସ ତିଆରି କରିବା।
ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ।
ଚିଲି ଫ୍ଲେକ୍ସ କରିବା ପାଇଁ ମୁଁ କିଛି ଶୁଖିଲା ଲଙ୍କା ନେଇଯାଇଛି। ମୁଁ ଏଇ ଶୁଖିଲା ଲଙ୍କା ଟିକେ କଳା ଆସୁଛି, ଆଉ ଗୋଟେ ରେଡ଼୍ ପୁରା ଶୁଖିଲା ଲଙ୍କା ମିଳେ, ଆପଣ ଚାହିଁଲେ ତାକୁ ନେଇପାରିବେ। ବର୍ତ୍ତମାନ ଆମେ ଏହାର ଭୁଣ୍ଡି ଗୁଡ଼ାକ ଛଡ଼େଇଦେବା। ସବୁ ଭୁଣ୍ଡି ଏପରି ଭାବରେ ଛଡ଼େଇ ଦେଉଛି। ସବୁ ଲଙ୍କାର ଏବେ ଭୁଣ୍ଡି ଛଡ଼େଇ ଦେଲେଣି। ଏବେ ଆମେ ତାକୁ ଟିକେ ସ୍ଲୋ ଫ୍ଲେମ୍ରେ ଭାଜିବା। ଏବେ କରେଇ ବସେଇ ଦେଇଛି, କରେଇ ମୋର ତାତିଗଲାଣି। ମୁଁ ବର୍ତ୍ତମାନ ସ୍ଲୋ ଫ୍ଲେମ୍ରେ 1-2 ମିନିଟ୍ ପାଇଁ ଭାଜିବି, ବେଶୀ ଭାଜିବେନି। ବେଶୀ ଭାଜିଲେ କଳା ହେଇଯିବ ଆମର ଲଙ୍କା ଗୁଡ଼ାକ, ଆଉ ଭଲ ହେବନି। ତେଣୁ 1-2 ମିନିଟ୍ ପାଇଁ ଭାଜିବି। ଆପଣ ଚାହିଁଲେ, ମୋର ଏଠି ବର୍ଷା ହେଉଥିଲା, ଖରା ନାହିଁ, ସେଥିପାଇଁ ମୁଁ କରେଇରେ ଭାଜିଲି। ଆପଣ ଚାହିଁଲେ ନ ଭାଜିକି ଖରାରେ ଶୁଖେଇ ଦେଇପାରିବେ। ଏବେ ଭାଜି ହେଇଗଲାଣି ଲଙ୍କା ଗୁଡ଼ାକ, ୟାକୁ ବର୍ତ୍ତମାନ କାଢ଼ିଦେବା, ଆଉ ବେଶୀ ଭାଜିବାନି। ଗୋଟେ ଜାଗାକୁ କାଢ଼ିଦେଲି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଏହାର ମଞ୍ଜି ଗୁଡ଼ାକ କାଢ଼ିବା। ଲଙ୍କା ଗୁଡ଼ିକ ଥଣ୍ଡା ହେଲାଣି। ୟାକୁ ବର୍ତ୍ତମାନ ଆମେ ଦୁଇ ଫାଳ କରିଦେଇକି ତା'ର ମଞ୍ଜି ଗୁଡ଼ାକ କାଢ଼ିଦେବା। ଲଙ୍କା ଗୁଡ଼ିକୁ ବ୍ୟବହାର ଏପରି କଲାବେଳେ ସାବଧାନ ସହକାରେ କରିବେ, ଆଖିରେ ବଜେଇ ଦେଲେ ଆଖି ପୋଡ଼ିବ। ତେଣୁ ୟାକୁ କରିବା ପରେ ଆଖି ହାତକୁ ଭଲ ଭାବରେ ଧୋଇବେ। ସବୁ ମଞ୍ଜି କାଢ଼ିଦେଲିଣି, ଆଉ ଏଠି ମଞ୍ଜି ଗୁଡ଼ାକ ଅଛି, ଆଉ ଏଥିରେ କିଛି କିଛି ମଞ୍ଜି ଅଛି, ସେଇଟା ଥିବ। ଆମେ ମଞ୍ଜି ଯେଉଁ ବାହାର କଲି ତାକୁ ଗୋଟେ ଜାଗାକୁ କାଢ଼ିଦେବି, ଆଉ ସେତକ ଲଙ୍କା ଗୁଡ଼ାକ ଗୋଟେ ଦରଦରା ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ନକରି ଗୋଟେ ପଲିଥିନରେ ପସେଇକି ତାକୁ ମଧ୍ୟ ଦଳିଦେବେ, ସେ ବି ଗୁଣ୍ଡ ହେଇଯାଇପାରିବ। ଗ୍ରାଇଣ୍ଡିଙ୍ଗ କରି ନେଇ ଆସି ମୁଁ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ଆଉ ବେଶୀ ଫାଇନ୍ ଗ୍ରାଇଣ୍ଡ କରିବାନି, କାରଣ ଚିଲି ଫ୍ଲେକ୍ସଟା ଏତେ ଦରଦରା ଖଣ୍ଡ ଖଣ୍ଡ ହିଁ ଥାଏ। ୟାକୁ ୟା ଭିତରେ ୟା ଦେହରେ ଆମେ ଯେଉଁ ମଞ୍ଜି ରଖିଥିଲେ ତାକୁ ମିଶାଇଦେବା। ଦେଖନ୍ତୁ, ମୁଁ ଯେଉଁ ମଞ୍ଜି ତକ ରଖିଥିଲି ତାକୁ ମିଶାଇଦେଲି। ମଞ୍ଜି ଗୁଡ଼ାକ ଏବେ ମିଶାଇଦେଲି। ଆମର ଏବେ ଚିଲି ଫ୍ଲେକ୍ସ ପ୍ରସ୍ତୁତ ହେଇଗଲା। ଆମେ କେତେ ଅଧିକା ପଇସାରେ ବଜାରରୁ କିଣିକି ଆଣୁଛେ, କିନ୍ତୁ ଘରେ ସହଜ ଉପାୟରେ ଆମର ଚିଲି ଫ୍ଲେକ୍ସ ରେଡ଼ି ହେଇଗଲା। ଚିଲି ଫ୍ଲେକ୍ସ ଆମର ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ।